ସ୍କାଏଲାଇଟ୍ ଭାଙ୍ଗି ମନମୁଣ୍ଡାର ଏକ କିରାନା ଦୋକାନରୁ ଶୁକ୍ରବାର ରାତିରେ ଚୋରି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଚୋରକୁ ଧରିବାରେ ପୋଲିସ ସଫଳ ହୋଇପାରିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ଛକରେ ଥିବା ଶ୍ରୀଜଗନ୍ନାଥ କିରାନା ଦୋକାନର ଅତି ଛୋଟ ସ୍କାଏଲାଇଟ୍କୁ ଭାଙ୍ଗି ଦୋକାନର ପ୍ରାୟ 5000 ଟଙ୍କା ଚୋରି ହୋଇଥିବା ଦୋକାନର ମାଲିକ ଆକାଶ ମେହେର ଅଭିଯୋଗ କରିଛନ୍ତି। ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ଏବଂ NH 57 କଡ଼ରେ ଥିବା ଉକ୍ତ ଦୋକାନ ଛକରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପ୍ରାୟ ଗହଳି ରହିଥାଏ। ଏହା ସତ୍ତ୍ୱେ ମଧ୍ୟ ସେଠାରୁ ଚୋରି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି ଏବଂ ପୁଲିସକୁ ଏକ ଚ୍ୟାଲେଞ୍ଜ ଦେଇଛି ଚୋର ଗ୍ରୁପ୍। ଏହି ଚୋରି ପଛରେ ନିହାତି ପ୍ରାୟ 5 ଜଣ ରହିଥିବେ ଓ ସ୍କାଏଲାଇଟ୍ର ଆକାର ଦେଖିଲେ ନିଶ୍ଚୟ ଜଣେ ଛୋଟ ବାଳକ ଚୋର ଦୋକାନକୁ ପଶିଥିବା ଅନୁମାନ କରାଯାଉଛି। କିଛିଦିନ ହେବ ମନମୁଣ୍ଡା ସଦର ଥାନା ଅଞ୍ଚଳରେ ବ୍ୟାପକ ଲୁଟତରାଜ ଓ ଚୋରି ଇତ୍ୟାଦି ହେଉଥିବା ଅଭିଯୋଗମାନ ହେଉଛି। କିଛିଦିନ ତଳେ ମନମୁଣ୍ଡାର ନିର୍ମାଣାଧୀନ ଡାକଘରୁ କେତେଦିନ ଅନ୍ତରରେ 3ଟି ପାଣି ପମ୍ପ ମୋଟର ଚୋରି, ମନମୁଣ୍ଡା ବାଇପାସ୍ କଡ଼ରେ ମେଗା ଜଳସେଚନ ପାଇଁ ଯାଇଥିବା 33 କେଭିର ବିଦ୍ୟୁତ ତାର ପ୍ରାୟ 2.5 ଲକ୍ଷ ଟଙ୍କା ମୂଲ୍ୟର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି।